ସରକାରୀ ଚାକିରିଟିଏ ମିଳିଗଲେ କର୍ମଚାରୀମାନେ କେତେ ନିଷ୍ଠାପର ଭାବେ କାମ କରନ୍ତି ଆଉ କେତେ ଠକନ୍ତି, ତାହା ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ପାଞ୍ଚ ଆଙ୍ଗୁଳି ସମାନ ନଥିବା ପରି ପ୍ରତ୍ୟେକ କର୍ମଚାରୀ ସମାନ ନୁହନ୍ତି। ଠିକ୍ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହୁଅନ୍ତି ନାହିଁ, କର୍ତ୍ତବ୍ୟନିଷ୍ଠ ହୋଇ ଦାୟିତ୍ୱ ସମ୍ପାଦନ କରନ୍ତି, ଯାହାକି ପରବର୍ତ୍ତୀ ସମୟରେ ସମାଜ ପାଇଁ ଏକ ଉଦାହରଣ ଭାବେ ଗଣା ହୋଇଥାଏ। ଚଣ୍ଡିଗଡ଼ ସହରର ଜଣେ ମହିଳା କନେଷ୍ଟବଳ ପ୍ରିୟଙ୍କା, ଯିଏକି ନିଜର ବର୍ଷକର କୁନି ଶିଶୁକୁ କୋଳରେ ଧରି କରୁଛନ୍ତି ଟ୍ରାଫିକ୍ ନିୟନ୍ତ୍ରଣ। ତାଙ୍କର ଏହି ଭିଡ଼ିଓଟି ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହୋଇଛି। ପ୍ରିୟଙ୍କା କହିଛନ୍ତି, "ମୋ ପୁଅ ଏବେ ଛୋଟ ଅଛି, ମୋ ବିନା ସେ ଘରେ ରହିପାରେନି। ତେଣୁ ସବୁବେଳେ ମୋ ସ୍ୱାମୀ କିମ୍ବା ପରିବାର ଲୋକେ ପୁଅକୁ ନେଇ ମୋର ଡ୍ୟୁଟି ସ୍ଥାନକୁ ଚାଲି ଆସନ୍ତି ଆଉ ମୁଁ ପୁଅକୁ କୋଳରେ ଧରି ନିଜର ଡ୍ୟୁଟି କରିଥାଏ। ପୁଅ କାନ୍ଦିଲେ କିଛି ସମୟ ତାକୁ ଧରିଦିଏ, କିନ୍ତୁ କର୍ତ୍ତବ୍ୟରେ ତିଳେ ମାତ୍ର ହେଳା କରେ ନାହିଁ" ବୋଲି ପ୍ରିୟଙ୍କା କହିଛନ୍ତି। Bureau report, BVM TV.